ବନ୍ୟା, ବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସୁରକ୍ଷା କବଚ ସାଜୁଥିବା ବୃକ୍ଷ ଆଜି ଲୋପ ପାଇବାକୁ ବସିଲାଣି। ଆମକୁ ପରିବେଶ ପ୍ରତି ସଜାଗ ହେବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ତାପସ ରଞ୍ଜନ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚୁରାଳି ବାରମାଣଠାରୁ ହମରିଆ ପାଇକୁ ମାଟି ରାସ୍ତାରେ ଆଜି ତାଳଗଛ ଲଗାଇ ସ୍ଥାନୀୟ ଯୁବଗୋଷ୍ଠୀଙ୍କ ସହ ସମାଜକୁ ଏକ ପ୍ରେରଣାର ବାର୍ତ୍ତା ଦେଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏ ବିଷୟରେ।
ନିହାତି ଆମେ ଆଜି ସ୍କୁଲ ପିଲାଙ୍କୁ ଏବଂ ଆମର ଅଛନ୍ତି ମୋ ପାଖରେ ୱାର୍ଡ଼ ସଭ୍ୟ ବଚନ ବସ୍ତି ଏବଂ ପୂର୍ବତନ ୱାର୍ଡ଼ ସଭ୍ୟା ପ୍ରତିନିଧି ଶଙ୍କର୍ଷଣ ବସ୍ତି। ଆମର ଗୋଟେ ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ ଆଜି ଗଛ ଲାଗିବା ପ୍ରୋଗ୍ରାମ ଛୋଟ ପିଲାଙ୍କୁ ନେଇକି। ଆମେ ଏଥିରୁ ପିଲାମାନେ ଆଜି ଅନୁଭବ କରୁଛନ୍ତି ଯେ ପ୍ରକୃତରେ ଗଛ ଆମ ଜୀବନ ପାଇଁ କେତେ ଦାୟିତ୍ୱ ଅଛି, ଆମର ଗଛର କେତେ ଆବଶ୍ୟକତା ଅଛି। ଏସବୁ ବିଷୟରେ ପିଲାମାନେ ଆଜି ଅନୁଭବ କରୁଛନ୍ତି ଏବଂ ସେ ଲଗାଉଛନ୍ତି, ନିଜେ ମଧ୍ୟ ଖୁସି ସେମାନେ ଅନୁଭବ କରୁଛନ୍ତି। ଆଜି ଆମେ ଏଠି ଲଗେଇବାର ମୁଖ୍ୟ ଜିନିଷ ହେଉଛି ତାଳ ଗଛ। ଆମର ଯେଉଁ ବଜ୍ରପାତ ହେଉଛି, ପ୍ରତିବର୍ଷ ଶତାଧିକ ଲୋକ ବଜ୍ରପାତ ପାଇଁ ମୃତ୍ୟୁବରଣ କରୁଛନ୍ତି। ତାର କେମିତି ଆମେ ସେଟାକୁ ବାଲାନ୍ସ କରିବା, ସେଥିପାଇଁ ଆମେ ତାଳ ଗଛଟିକି ପ୍ରତିରୋପଣ କଲୁ। ଆଜି ନିହାତି 100ରୁ ଅଧିକ ଗଛ ଆଜି ଲାଗିଛି।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।